ଢାଳି ଚାଲେ।
ବର୍ତ୍ତମାନ ପାଇଁ ଆମର ଚିନି ପଇଲା, ତେଲ ତାତି ଆସିଲାଣି।
ଅଧା କୋଟା ହେଇଛି, ହାତ ଖସିଗଲା କି?
ଜିରା ପଡ଼ିଗଲା। ତାର ବାସ୍ନାଟା ବହୁତ ଭଲ ଆସିବ ଜିରା।
ଆଣିଲୁ, ମୁଁ ରକ୍ତ କାଟି।
ଏଇଟା ଆମର ଦେଖିପାରୁଥିବେ ଗୋଟା ମସଲା।
ଅଧା କାଟିଦେଲା, ଛେଳି ପଳେଇଲା।
ଗୁଜୁରାତି ତିନିଟା, ଅଳେଇଚ।
ଛେଳି ଅଧାରୁ ଦୌଡ଼ିଲା।
ବର୍ତ୍ତମାନ ପାଇଁ ଆମ ରସୁଣ ଟିକେ ମରାଯିବ।
ଗୋଡ଼ ପକେଇ ଗୋଡ଼
ଗ୍ଲାସଟି ଧୋଇକି ଆମର ପାଣି ଦେଇଦେବା ରସୁଣରେ ଯେଉଁ ଲାଗିଥିବା।
ତାପରେ କଣ ହେଲା? ସେ ମାଲିକଟା ଖୁସି ହେଇଯିବ।
ବର୍ତ୍ତମାନ ଆମର ଲଙ୍କା ଚାରିଟା ପଡ଼ିଗଲା। ଲଙ୍କା ପାଉଡ଼ର ବି ଆସିଛି ନା, ତ ରାଗ ହେଇଯିବ ଅଧିକା, ସେ ଯୋଗୁଁ ଲଙ୍କା ଟିକେ କମ୍ ପଡ଼ିଲା, ଚାରିଟା ପଡ଼ିଲା। ବର୍ତ୍ତମାନ ପାଇଁ ଆମ ରସୁଣ ସବୁ ତେଲ ଛାଡ଼ି ସାରିଲାଣି। ଏବେ ପିଆଜ ପେଷ୍ଟଟି ମରାଯିବ। ଦେଖିପାରୁଥିବେ ପିଆଜ ପେଷ୍ଟଟି କେମିତି ହେଇଛି। ପୁରା ଚିକଣ କରି ପେଷ୍ଟ କରିଦେବେ ପିଆଜଟିକୁ, ପୁରା ଏଇ ଟାଇପ୍ର। ବର୍ତ୍ତମାନ ପାଇଁ ତେଲ ଟିକେ ମାରିଦେବା। ମସଲା ଅନୁସାରେ ତେଲ ଟିକେ କମ୍ ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ ଆମର ମସଲାର ପୋଜିସନ୍, ତେଲ ଧୀରେ ଧୀରେ ଛାଡ଼ି ଆସିଲାଣି। ଆଉ 10 ମିନିଟ୍ ଭିତରେ ଆମର ପିଆଜଟି ବି ହେଇଆସିବ। ଅଦାଟି ଅଛି, ୟା ପରେ ଅଦା ପଡ଼ିବ। ଆମର ପିଆଜ ହେଇଗଲାଣି, ଅଦା ପେଷ୍ଟଟା ମାରିଦେବା। ଆମର ଅଦା ପାଣିଟେ ମାରିଦେବା, ମିକ୍ସ କରିଦେବା ଭଲସେ ପିଆଜ ରସୁଣ ସହ ଅଦାଟିକୁ। ଅଦାଟି ବହୁତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଏବେ ଆମର ଟମାଟୋ ପେଷ୍ଟଟି ପଡ଼ିଲା। ମସଲା ବି ହେଇ ଆସିଲାଣି, ଟମାଟୋ ପେଷ୍ଟଟି ପଡ଼ିଲା।
ଆଇଲେ।
ବର୍ତ୍ତମାନ ଆମେ ପାଣି ଦେଇଦେବା ଟିକେ, ମସଲା ବି ଆମର ଟିକେ ସିଝିଯିବ ପାଣିରେ।
6 ଦିନ ଯାଏ ତଣ୍ଟି କଣ ହେଲା, ଭରା ପିଲାବେଳେ
କୋଉଠି ପଇଲୁ?
ବର୍ତ୍ତମାନ ପାଇଁ ହଳଦୀ ଟିକେ ପକେଇଦେବା। ମସଲା ଆମର ହେଇଗଲି।
କଥା ନାହିଁ।
ବର୍ତ୍ତମାନ ଆମର ଲଙ୍କା ପାଉଡ଼ର ଟିକେ ପକେଇଦେବା।
ପୁରା ମାଟି ଚୁଲିରେ ପୁରା ଦେଶୀ ଷ୍ଟାଇଲରେ ଆମର ହେଉଛି। ଆଜି ଆମର ଅଷ୍ଟ୍ରେଲିଆ ଚିକେନଟି ହେଉଛି।
କାଠ ଆଜି ବେଶୀ ବଢ଼େଇନି, ଆଉ 15।
ବର୍ତ୍ତମାନ ତାହେଲେ ୱେଷ୍ଟଇଣ୍ଡିଜରେ କ'ଣ ହେଉଛି?
ବର୍ତ୍ତମାନ ଭାଇ ଆମର ଚିକେନ୍ ପକାଇବା ଟାଇମ୍ ହେଇଗଲାଣି। ଚିକେନ୍ ବର୍ତ୍ତମାନ ପାଇଁ ଆମେ ପକାଇଦେବା। ମସଲା ବି ଦେଖିପାରୁଥିବେ, ବହୁତ ଭଲ ଭାବରେ ହେଇସାରିଲାଣି। ବର୍ତ୍ତମାନ ଆମେ ଏଥିରେ ଚିକେନ୍ ଟି ମାରିଦେବା। ଇଏ ଆମର ଆଜି ଅଛି ଅଷ୍ଟ୍ରେଲିଆ ଚିକେନ୍, ଯେଉଁ ଅଷ୍ଟ୍ରେଲିଆ ବାର୍ଡ଼, ଯେଉଁ ଦେଶୀ ଟାଇପ୍ର ସେଇ ଚିକେନ୍ଟି ଅଛନ୍ତି। ଆଉ ଚିକେନ୍ଟି ମସଲା ସବୁ ଭଲସେ ମିକ୍ସ ହେଇଗଲା। ବର୍ତ୍ତମାନ ତାକୁ ଛାଡ଼ିଦେବା ଆମେ ଏମିତି। ଚିକେନ୍ରୁ ଗୋଟେ ପାଣି ବାହାରେ। ଭାଇ, ଆମର ଚିକେନରେ ଲୁଣ ପଡ଼ିଗଲା। ଚିକେନରୁ ପାଣି ଆସିବା ଷ୍ଟାର୍ଟ ହେଇଗଲାଣି। ଲୁଣଟା ଏଇ ଟାଇମ୍ରେ ମାରିଦେଲେ ଚିକେନଟି ବହୁତ ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ, ଚିକେନରୁ ବି ତେଲ ବାହାରିଲି। ଆମର ଯେଉଁ ପାଣିଟା ଥାଏ ଚିକେନରେ, ସେଇଟା ବର୍ତ୍ତମାନ ବି ବାହାରି ଆସିଲାଣି। ମସଲା ସବୁ ତେଲ ଛାଡ଼ି ସାରିଲାଣି, ଦେଖିପାରୁଥିବେ। ଆମର ଚିକେନ୍ ମସଲା ଟିକେ ମାରିଦେବା। ଦେଖିପାରୁଥିବେ, ସବୁ ଆମର ହ୍ୟାଣ୍ଡମେଡ଼୍। ଦେଖିପାରୁଥିବେ, ସବୁ ଆମର ନିଜେ ତିଆରି ହେଇଛି ଏଗୁଡ଼ା ସବୁ। ପୁରା ଦେଶୀ ଷ୍ଟାଇଲ୍ରେ ହେଉଛି ନା, ସବୁ ପୁରା ଦେଶୀ ଷ୍ଟାଇଲ୍ରେ ହିଁ ମସଲା ତିଆରି ହେଇଛି।
ଦାନା ନ ଦେଇକି ଯୋଉ ଝଡ଼ିଗଲାଣି, ମରିଯିବ। କୁକୁଡ଼ା ଖାଇ ଦଉଛନ୍ତି। ଯୋଉଦିନ ହାଟୁ ଫାଟୁ ଯାଉଛି ଟିକେ ବଞ୍ଚର ମାଲ ଯାଉଛି, କୁକୁଡ଼ା ଖାଇ ଦଉଛନ୍ତି।
ବର୍ତ୍ତମାନ ଆମର ଚିକେନରେ ପାଣି ଦିଆହେଇଗଲା, ଦେଖିପାରୁଥିବେ।
ଦେଖନି, ଖରାପ ଲାଗିବ। ସେ ଲୋକଟା କିଏ ତମ ଗାଁର?
ଦେଖିପାରୁଥିବେ, ଚିକେନ୍ ତରକାରୀଟା ଆମର କେମିତି ହେଇଛି। ଅଷ୍ଟ୍ରେଲିଆ ଚିକେନ୍ ଏଇଟା।
ଧଳା ଖାଇବ ଯେ ଥାଉ ଥାଉ। ଲୁଣ। ହାପି ଜର୍ଣ୍ଣି का मतलब?
ଭାଇ, ଲୁଣ। ଭାତ ଦରକାର।
ଯିବି ମୁଁ ତା ଲିଙ୍କଟା ପଠେଇବ।
ମାଛ କାହିଁକି? ମାଛ ସିଆଡ଼େ ନେଇକି ତରକାରୀ କରି ସିଆଡ଼େ ପକେଇବ ବୋଧେ। ଚୁଲି ପାଣି ଗଳୁଛି। ଏଇ କଣା। ତାପରେ ମସଲା ତ ହେଇଯାଇଛି, ଖାଲି ପାଣିଟା।
ତୁ ତୋ ପାଖରେ ନ କରେଇଲେ।